ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାରେ ଅଛି ବରିଷ୍ଠ ସାହିତ୍ୟିକ ମାୟାଧର ସାହୁଙ୍କ ନିଜ କଥା, କବି ଶ୍ରୀମା ବନୁଆଙ୍କ କବିତା ଅପେକ୍ଷା ଏବଂ ଗାଳ୍ପିକ ଅଂଶୁମାନ ସାହୁଙ୍କ ଗପ ଗୋଟିଏ ପ୍ରେମିକର ଆତ୍ମକାହାଣୀ। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ନିଜ କଥାରୁ। ଆଜିର ନିଜ କଥାରେ ଅତିଥି ହେଉଛନ୍ତି ବରିଷ୍ଠ ସାହିତ୍ୟିକ ମାୟାଧର ସାହୁ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ।
ମୋର ଜନ୍ମ 1962 ମସିହା ଅଗଷ୍ଟ 6 ତାରିଖରେ ରଘୁନାଥପୁର ଗାଁରେ, ଯାହାକି ଯାଜପୁର ରୋଡ଼ ସହରଠାରୁ 3.5 କିଲୋମିଟର ଦୂର। ମୋର ବାପାଙ୍କ ନାଁ ହୃଷିକେଶ ସାହୁ ଆଉ ମୋ ମାଆର ନାଁ କୁନ୍ତଳା। ଆମ ଗାଁ ଏବଂ ଆଖପାଖ, ଏମିତିକି ଯାଜପୁର ରୋଡ଼ ମଫସଲିଆ ଥିଲା। ଆମର ଚାଳ ଘର। ମୁଁ ଛୋଟଟି ବେଳୁ ଘର ଚଟିଆକୁ ଆମ ଘର ଭିତରେ ପଶିବା, ଚାଳ ଉପରେ ଖୁଟୁରୁ ଖୁଟୁରୁ ହେବା ଏବଂ ଝରକାରେ ବସିବା ଏବଂ ତାକୁ ମୁଁ ଖୋଜି ଗଲା ଫୁର୍ର କରି ସେ ଆକାଶକୁ ଉଡ଼ିଯିବା, ଏ ଜିନିଷ ଦେଖି ମୋ ଭିତରେ ଜନ୍ମରୁ ଥିବା ଯେଉଁ ସ୍ୱପ୍ନ ବା ଯେଉଁ କଳ୍ପନା ବିଳାସ ଜାଗୃତ ହେବାକୁ ଲାଗିଲା। ମୋର ପ୍ରଥମ ଶିକ୍ଷକ ହେଉଛନ୍ତି ଚଢ଼େଇମାନେ। ଯିଏ ଘର ଚଟିଆ ଉଡ଼ିଗଲା ବେଳେ ସେ କେତେ ଦୂର ଉଡ଼ି ଯାଉଛି, ମୁଁ ସେଠି ଛୋଟ ପିଲାଟେ ହେଇକି ତାକୁ ସେଠି ଚାହିଁ ରହେ, ଦେଖି ରହେ ଏବଂ ମୁଁ ଭାବି ଚାଲେ ଇଏ କୁଆଡ଼େ ଯାଉଛି, ମୁଁ ଆକାଶକୁ ଚାହିଁ ରହେ। ଏଇସବୁ ମୋ ଭିତରେ ଗୋଟେ ସ୍ୱପ୍ନ ଜାଗ୍ରତ କରିବାରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଛୋଟବେଳେ ରାମାୟଣଟାକୁ ପଢ଼ି ଦେଇଥିଲି ପୁରା, ସେ ଯେଉଁ ମୋହନ ଚରଣଙ୍କର 14 ଅକ୍ଷରୀ ଛାନ୍ଦରେ ଲେଖାଥିବା ରାମାୟଣ। ଏବଂ ପିଲାଦିନୁ ମୋତେ ପାଲା ଦେଖିବାର ବହୁତ ସଉକ ଥିଲା। ଏବେ ମୁଁ ପଛକୁ ଫେରିକି ଚାହିଁଲେ ମୋର ଗୋଟେ ଅନୁଭବ ହେଉଛି, ଏ ପାଲା ମୋର କେତେ ଶିକ୍ଷା ମୋତେ ସେ ନ ଦେଇଛି। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ ଗାଁ ଦୋକାନରେ ମୁଁ ବସିଥିଲି। ସେ ସମୟରେ ଯାଜପୁର ଅଞ୍ଚଳରେ ରାଉଳ ଗୁଣ୍ଡି, ସେ ଲୁଣ ଇତ୍ୟାଦି ଇତ୍ୟାଦି ସବୁ ବିକ୍ରି କରିବା ପାଇଁ ପୁରୁଣା କାଗଜକୁ ସବୁ କୋନ୍ ଆକାରର ମାନେ ଗୋଲ କରି ତା ଭିତରେ ଭର୍ତ୍ତି କରି ସବୁ ଦିଅନ୍ତି। ମୁଁ ଦେଖିଲି ସିଏ କେଉଁଠୁ ଆଣିଥିବା ପୁରା ରଦ୍ଦି କାଗଜ ଭିତରେ ଗୋଟେ ବହିଟେ ଅଛି, ଇଂରେଜୀ ବହି, ଦ ଟ୍ରେଜର ଆଇଲାଣ୍ଡ। ଟ୍ରେଜର ଆଇଲାଣ୍ଡରେ ଲଙ୍ଗ ଜନ୍ ସିଲଭର ସେ ଛୋଟାର ଚିତ୍ର ମୋତେ ଛବି ଆଗରେ ଥିଲା, ମୋତେ ସେ ବହୁତ ଆକୃଷ୍ଟ କଲା। ମୁଁ ତାକୁ ଯାଇକି ହାତ ଧରି ପକେଇଲି। ସେ ଚିରି ସାରିଲାଣି ସେତେବେଳେ ସେ ବହି। ମୁଁ ତାକୁ କହିଲି, ଗୋକୁଳ ଭାଇ, ମୋତେ ଏ ବହିଟା ଦେଇଦେ, ମୁଁ ତାର 2 ଗୁଣ ତୋତେ ରଦ୍ଦି କାଗଜ ଦେବି, ତୁ ଦୋକାନ କାମରେ ଆସିବୁ। ସେଠୁ ସେ କ'ଣ ଭାବିଲା କେଜାଣି, ମୋତେ ଅନେକ ହସିକି କହିଲା, ଆରେ ତୁ ପଢ଼ିବୁ ତ ଆକୁ ନେଉଛୁ, ଯା ଯା ତୁ ନା, ତୋତେ ଆଉ ମୋତେ କାଗଜ କିଛି ଦେବା ଦରକାର ନାହିଁ। ତେଣୁ ସେଇଠୁ ମୋର ଇଂରେଜୀ ଉପନ୍ୟାସ ପଢ଼ିବା ଆରମ୍ଭ ହେଲା। ଆଉ ଏମିତି ଘରେ ଫକୀରମୋହନଙ୍କ ଗ୍ରନ୍ଥାବଳୀ ଥିଲା, ଘରେ ରାଧାନାଥଙ୍କ ଗ୍ରନ୍ଥାବଳୀ ଥିଲା, ଆଉ ଗଙ୍ଗାଧର ମେହେରଙ୍କ ଗ୍ରନ୍ଥାବଳୀ ଥିଲା। ଏସବୁ ମୁଁ ଯେମିତି ଯାହା ହଉ କୌଣସି ମତେ ମୁଁ ପଢ଼ିଥିଲି। ମୁଁ NRTS ପାଇ ମୁଁ ଯାଜପୁର ଜିଲ୍ଲା ସ୍କୁଲକୁ ଆସିଲି। ଜିଲ୍ଲା ସ୍କୁଲରେ ବହୁତ ବଡ଼ ଲାଇବ୍ରେରୀ ଥିଲା ଏବଂ ସେ ଲାଇବ୍ରେରୀରେ ମୋତେ ବହୁତ ପଢ଼ିବାକୁ ସୁଯୋଗ ମିଳିଲା। ସେଥିରେ ମୁଁ ବିଭୂତି ପଟ୍ଟନାୟକଙ୍କର ପ୍ରାୟ ସବୁ ବହି ଯାହା ସେଥିରେ ଲେଖା ଥିଲା ମୁଁ ସବୁ ପଢ଼ିଦେଲି। ମୋତେ କାହିଁକି କେଜାଣି ମୁଁ କହିବି ଯେ ସ୍କୁଲ ବେଳୁ Bibhuti Patnaik has been one inspiration for me to write. ମୋର ସେ ସମୟରେ ଲେଖିବାର ଇଚ୍ଛା ପ୍ରବଳ ଭାବରେ ଜାଗିଲା। ମୋତେ ଅମାବାସ୍ୟାର ଚନ୍ଦ୍ର ଆମର ସାର୍ ଦେଲେ, କହିଲେ, ଆରେ ତୁ ଏତେ କ'ଣ ପଢ଼ୁଛୁ, ଗୋଟେ ଦିନ ନେଉଛୁ ତା ପରଦିନ ପଢ଼େଇ ଦେଉଛୁ, ତୁ ପାଠ ପଢ଼ୁନୁ କି? ତୁ ନେ ଏଇ ବହିଟା ନେଲୁ ପଢ଼ିବୁ।
ଅମାବାସ୍ୟାର ଚନ୍ଦ୍ର ମୁଁ ପଢ଼ିଲି ଗୋବିନ୍ଦ ଦାସଙ୍କର, ତାକୁ କେଇଥର ପଢ଼ିଛି। ଫକୀର ମୋହନ, ସୁରେନ୍ଦ୍ର ମହାନ୍ତି ଆଉ ମନୋଜ ଦାସ, ଏମାନେ ମୋର ଆଦର୍ଶ ହେଇକି ରହିଲେ। ତାଙ୍କରି ପାଖରୁ ମୁଁ ଏତେ ପ୍ରେରଣା ପାଇଛି, ତାକୁ କହିବା କଷ୍ଟ ହେଉଛି ମୋତେ ଏବେ। ପରେ ମୁଁ ରେଭେନ୍ସା କଲେଜରେ ପଢ଼ିଲି। ଧୀରେ ଧୀରେ ମୋର ଏମିତି ଗୋଟେ ଧାରଣା ଆସିଲା ଇଞ୍ଜିନିୟରିଂ ପଢ଼ିଲା ବେଳେ ଯେ ମୋତେ ସଂସ୍କୃତ ଭାଷାକୁ ଆୟତ୍ତ କରିବାକୁ ପଡ଼ିବ। ମୋତେ ମୋ ଭୂଇଁ, ମୋ ମାଟିର ସଂସ୍କୃତି ମୋତେ ଜାଣିବାକୁ ପଡ଼ିବ, ଆଉ ଭାରତୀୟ ସଂସ୍କୃତିର ଆଧାର ଏଇ ଭାଷାରେ ଅଛି। ତେଣୁ ମୁଁ 4 ବର୍ଷ କାଳ ସଂସ୍କୃତ ଅଧ୍ୟୟନ କଲି, ଏଥିପାଇଁ କେବଳ ଯେମିତି ମୁଁ ବେଦ ଆଉ କାଳିଦାସ ଇନ୍ ଓରିଜିନାଲ ପଢ଼ିପାରିବି। ସୋସିଓଲୋଜି, ସାଇକୋଲୋଜି ଇତ୍ୟାଦି ଇତ୍ୟାଦି ଜିନିଷ ମୋତେ ମୋର ମୁଁ ପଢ଼ିବାକୁ ଲାଗିଲି। କାହିଁକି ଯଦି ଆପଣ ପରିବ୍ୟାପ୍ତ ଭାବରେ ଆପଣଙ୍କ ଭିତରେ ଗୋଟେ ମାନବତା ନାହିଁ ବା ସମ୍ବେଦନଶୀଳତା ନାହିଁ, ତାହେଲେ ଆପଣ ଗୋଟେ କବି କିମ୍ବା ଲେଖକ ହେଇପାରିବେ। ମୋର ପ୍ରଥମ ଗପ ମୁଁ ଇଞ୍ଜିନିୟରିଂ କଲେଜରେ ପଢ଼ିଲା ବେଳେ ଲେଖିଥିଲି ଏବଂ ସେଇଟା ଆମର ଗଳ୍ପ ପ୍ରତିଯୋଗିତାକୁ ଯାଇଥିଲା। ମାନସୀ ଦାସ ଥିଲେ ତାର ଜଜ୍। ସେ ମୋତେ ପ୍ରଥମ ପୁରସ୍କାର ଦେଇଥିଲେ ଏବଂ ମୋତେ ତାପରେ ଡାକିଥିଲେ ଏବଂ କହିଲେ, ତୁମେ ପତ୍ର ପତ୍ରିକାକୁ ପଠାଉନ କାହିଁକି, ଏଟା ତ ବହୁତ ଭଲ ଷ୍ଟାଣ୍ଡାର୍ଡ଼, ବହୁତ ସୁନ୍ଦର ଗପ। ସେଠୁ ମୋର ଗୋଟେ ପ୍ରେରଣା ମୁଁ ପାଇଲି ସେଠୁ। ତାପରେ ଇଂଲିଶରେ ଗୋଟେ ଗପ ଲେଖିଥିଲି, ଯାହାକୁ ଯତୀନ୍ଦ୍ର ମହାନ୍ତି ଥିଲେ ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର। ମୋତେ ସେ କହିଲେ, ମୁଁ ତୁମର ସବୁ ଓଡ଼ିଆ, ଇଂଲିଶ ସବୁ ଜିନିଷ ମୁଁ ପଢ଼ିଲି, ଇଂଲିଶରେ ବି ଭଲ ଲେଖୁଛ, କିନ୍ତୁ ମୁଁ ଗୋଟେ କଥା କହିବି ଯେ 2 3ଟି ନାଁରେ ପାଦ ଦିଅନି। ତ ମୁଁ ଯାହା ଦେଖିଲି, ତୁମେ ନିଜକୁ ପରିପ୍ରକାଶ କରିବା ପାଇଁ ଓଡ଼ିଆ କ୍ଷୁଦ୍ର ଗଳ୍ପ ହେଉଛି the best medium. ମୋତେ ଏ ଜିନିଷଟି ଭାରି ଭଲ ଲାଗିଲା। ତାପରେ ମୁଁ ଇଂରେଜୀରେ କବିତା, ଓଡ଼ିଆରେ କବିତା ବା ଗପ ଲେଖିବା ତାକୁ ଛାଡ଼ି ଦେଇକି କେବଳ ଓଡ଼ିଆ ଲେଖିବାରେ ମୁଁ ଆରମ୍ଭ କଲି। ପ୍ରଥମ ଗପ ମୋର ମାଟି, ଯେଉଁଟା ଝଙ୍କାରରେ ପ୍ରକାଶିତ ହେଇଥିଲା। ଏଇ ପ୍ରଥମ ଗପଟି ପ୍ରକାଶିତ ହେଲା ପରେ ମୁଁ ସେତେବେଳେ ବିଶାଖାପାଟଣାରେ ଥାଏ, ମୋତେ 107ଟି ଚିଠି ମିଳିଲା ଓଡ଼ିଶାରୁ ଏବଂ ସେ ଗପଟି ମୋତେ ଆକ୍ଚୁଆଲି ଜଣାଶୁଣା କରିଦେଲା। ଗପ ଗୁଡ଼ିକ ମୋର କେବଳ ଝଙ୍କାରରେ ହିଁ ବାହାରୁଥାଏ। ମୁଁ ସେ ସମୟରେ ଦେଇଥିଲି ଗୋଟେ ଦୃଷ୍ଟି ବୋଲି ଗୋଟେ ଗପ, ଯେଉଁଥିରେ ଗୋଟେ ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ମଣିଷ ଆତ୍ମହତ୍ୟା କରିବାର ଅସଫଳ ହେଇଛି, କିନ୍ତୁ ପରେ ଜାଣୁଛି ଯେ ସେ ନିଜେ ମରିଯିବ ବୋଲି, କ୍ୟାନ୍ସର ହେଇଯାଇଛି ତାକୁ। ସେଥିରେ ସେ ତାର ସେ ମାନେ ଜୀବନ ପ୍ରତି ଯେଉଁ ମୋହ ଜାଗ୍ରତ ହେଉଛି, ସେଇ ବିଷୟବସ୍ତୁ ଉପରେ ଆଧାରିତ ଏ ଗପ। ବାଲେଶ୍ୱରରେ ବ୍ରଜନାଥ ରଥ ସେ କେବଳ ସେ ଗପଟି ପଢ଼ିକି ମୋତେ ଫକୀରମୋହନ ପୁରସ୍କାରଟି ଦେଇଥିଲେ। ଯେତେବେଳେ ଯୁବ ସାହିତ୍ୟିକ ପୁରସ୍କାର ଆରମ୍ଭ ହେଲା ଓଡ଼ିଶା ସରକାରଙ୍କ ପାଖରୁ, ମୁଁ ପ୍ରଥମ ଲୋକ ଯିଏକି ସେ ଗଳ୍ପ ପାଇଁ ଯୁବ ସାହିତ୍ୟ ପୁରସ୍କାର ପାଇଥିଲି। ଏବଂ ସାହିତ୍ୟ ଏକାଡେମୀ ମୋର 13ଟି ଗଳ୍ପକୁ ନେଇକି ମାଟି ଗଳ୍ପର ସଂକଳନ, ସେ ସମୟରେ ହରପ୍ରସାଦ ପରିଛା ପଟ୍ଟନାୟକ ଥିଲେ ତାଙ୍କର ଇଏ ସଭାପତି, ସେଠି ପ୍ରକାଶିତ ହେଇଥିଲା। ତାପରେ ମୁଁ ତାର ଦ୍ୱିତୀୟ ସଂସ୍କରଣ ବ୍ଲାକ୍ ଇଗଲ୍ସ କରିବାକୁ ଚାହିଁଲେ, ମୁଁ ତାଙ୍କୁ ଦ୍ୱାରା କରିଛି। ମାଟି ଗପଟି ପ୍ରକାଶିତ ହେଲା। ମୋତେ ମହାପାତ୍ର ନୀଳମଣି ସାହୁ ଖବର ଦେଇଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ସେ ବହୁତ ମୋତେ ଉତ୍ସାହ ଦେଇଛନ୍ତି। ଏମିତିକି ସେ କହିଲେ ଯେ କି ଏ ବହିଟି ପଢ଼ିଲି, ୟା ଭିତରେ କୌଣସି ରାଜନୀତି, ପ୍ରେମ, ଯୌନତା ଇତ୍ୟାଦି କୌଣସି ଜିନିଷ ନଥାଇକି ବି ଗୋଟେ ଇଣ୍ଟରେଷ୍ଟିଂ ଗପ ଲେଖାଯାଇପାରେ। ବାহ, ଆଉ ଆମେ ତ ବୁଢ଼ା ହେଇଗଲୁ।
ଆମ ଜେନେରେସନ୍ ସରିଗଲା, ତମ କାନ୍ଧ ଉପରେ ବହୁତ ବଡ଼ ଦାୟିତ୍ୱଟେ ଦେଇ ଯାଉଛି। ସାହିତ୍ୟକୁ ସାଧନା ବୋଲି ଭାବିବ, କିଛି ଆଠାରୁ ଆଶା କରିବ। ମାଟି ପରେ ମୁଁ 15 ବର୍ଷ ଖଣ୍ଡେ ମୁଁ ଆଉ ସାହିତ୍ୟରୁ ଦୂରେଇ ଗଲି। ଯେମିତି ଲକ୍ଷ୍ମୀ ଛଡ଼ା ହୁଅନ୍ତି, ମୁଁ ସେମିତି ସରସ୍ୱତୀ ଛଡ଼ା ହେଇଗଲି। ମୋତେ ଆଉ ସେ ଭାବ ଭାଷା ମୋତେ ଛାଡ଼ି ଛାଡ଼ି ଚାଲିଗଲା। ତ କାମ ପ୍ରେସର ରହିଲା, ବିଦେଶ ଗଲି, ଏଠି ଗଲି, ଦେଶରେ ବିଭିନ୍ନ ଜାଗାରେ ରହିଲି। କିନ୍ତୁ ଚାକିରି ଶେଷ ଆଡ଼କୁ ମୁଁ ଦେଖିଲି, କାହିଁକି କେଜାଣି ମୋ ତ ଯେମିତି ସେ ଭାବନା, ସେ ଶବ୍ଦ ମୋ ପାଖକୁ ଯେମିତି ଫେରି ଆସିଛନ୍ତି। ମୋର ଦ୍ୱିତୀୟ ଗଳ୍ପ ସଂକଳନ ଅପରାଜିତା କାହାଣୀ ପବ୍ଲିକେସନ୍ସ କଟକ ପ୍ରକାଶିତ କରିଛନ୍ତି। ତାପରେ ତୃତୀୟ ଗଳ୍ପ ସଂକଳନ ଚିରୁଗୁଣି, ତାକୁ ସରୋଜ ବଳଙ୍କର ଟାଇମ୍ ପାସ୍ ପ୍ରକାଶନ ପ୍ରକାଶ କରିଛନ୍ତି। ଆଉ ଚତୁର୍ଥ ଗଳ୍ପ ସଂକଳନ ବାଇମୁଣ୍ଡି ବୃଦ୍ଧାଶ୍ରମ ବହୁତ ଦିନ ହେଲା ଯନ୍ତ୍ରସ୍ଥ ହେଇକି ଅଛି। ବାଇମୁଣ୍ଡି ବୃଦ୍ଧାଶ୍ରମକୁ ଦେଇଥିବା ଗପ ପରେ ମଧ୍ୟ ମୋର ଆହୁରି 7-8ଟି ଗପ ଲେଖା ସରିଲାଣି। ପରେ ଗୋଟେ ଗଳ୍ପ ସଂକଳନ କରି ଗୋଟିଏ ଦୁଇଟି ଉପନ୍ୟାସ ଆଡ଼କୁ ମନ ଢଳୁଛି। ଯାହା ମୋର ଭିତରେ ବସା ବାନ୍ଧିକି ଅଛି ତାକୁ ଲେଖିବି। ଆଉ ଏବେ ପଢ଼ିବା ଲେଖିବାରେ ହିଁ ମୁଁ ମ୍ୟାକ୍ସିମମ୍ ସମୟ ବ୍ୟତୀତ।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଅଛି କବି ଶ୍ରୀମା ବନୁଆଙ୍କ କବିତା ଅପେକ୍ଷା। ବିରତି ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏବେ ଏ ସପ୍ତାହ କବିତାରେ ଅଛି ଅପେକ୍ଷା ଓ କବିତାଟିକୁ ଲେଖିଛନ୍ତି କବି ଶ୍ରୀମା ବନୁଆ।
ଅପେକ୍ଷା ସତରେ କ'ଣ ଅପେକ୍ଷାଟିଏ? କାହା ପାଇଁ ସ୍ୱପ୍ନର ମରୀଚିକା ତ କାହା ପାଇଁ ଆଶାର ଭରସା। ପ୍ରେମର ସୁନ୍ଦର ଉନ୍ମାଦନାଟିଏ ଅପେକ୍ଷା। ମୋ କବିତାର ଶୀର୍ଷକ ଅପେକ୍ଷା। ପ୍ରେମିକାମାନେ ବରଗଛ ପରି ଖରା ବର୍ଷା ଶୀତ ସହି ଅନନ୍ତ କାଳ ଯାଏ ଠିଆ ହୋଇ ରହିଥାନ୍ତି। କାଳେ ନିଜ ପସନ୍ଦର ପ୍ରେମ ପକ୍ଷୀଟି ଉଡ଼ି ଆସିବ, ମନର ପଞ୍ଜୁରୀକୁ ଖେଳିବ ଡାଳରେ, ଝୁଲିବ ଓହଳରେ। ସଞ୍ଜ ନଇଁଗଲେ ଉଲ୍ଲସିତ ହୋଇ ଉଠନ୍ତି ପ୍ରତୀକ୍ଷାର ବିଭୋରପଣରେ। ମୋ ଇପ୍ସିତ ପୃଥିବୀରେ ବି ସୂର୍ଯ୍ୟ କେବେ କେବେ କଡ଼ ଲେଉଟାଇ ଶୋଇପଡ଼େ ଭୂମି ଆଉ ଭୂମାର ମିଳନ ସ୍ଥଳରେ। ସୂର୍ଯ୍ୟ କେବେ କେବେ କଡ଼ ଲେଉଟାଇ ଶୋଇପଡ଼େ ଭୂମି ଓ ଭୂମାର ସ୍ଥଳରେ ଜହ୍ନ ରାତିରେ ବିଭୋର ହେବା ପାଇଁ। ମୁଁ ବି ଅପେକ୍ଷାରେ ଅଛି, ମୁଁ ବି ଅପେକ୍ଷାରେ ଅଛି। କେହି ଜଣେ ପାହାଡ଼ ତଳିଆ ପୁଅ ଆସିବ ମୋ ମନ ଅଗଣାକୁ, କେହି ଜଣେ ପାହାଡ଼ ତଳିଆ ପୁଅ ଆସିବ ମୋ ମନ ଅଗଣାକୁ। ମୁଁ ବି କେବେ ବେଧଡ଼କ ଶୋଇପଡ଼ିବି ତାରି ବାହୁରେ, ତାରି ପ୍ରେମରେ, ତାରି ଛାତିରେ, ତାରି ସାଥିରେ। ହଜାରେ ଜହ୍ନରାତିର ଆଲୁଅରେ ଲକ୍ଷେ ଜନ୍ମକୁ ଏକାକାର କରି, ହଜାରେ ଜହ୍ନରାତିର ଆଲୁଅରେ ଲକ୍ଷେ ଜନ୍ମକୁ ଏକାକାର କରି। ପ୍ରିୟତମ, ପ୍ରିୟତମ, ତୁମ ଏମିତି ଫୁଲଟିଏ ହୋଇ ଆସ, ତୁମେ ଏମିତି ଫୁଲଟିଏ ହୋଇ ଆସ, ଆଖିରୁ ଆଉ ଲୁହ ନ ଝରୁ। ତୁମେ ଏମିତି ପ୍ରେମଟିଏ ହୋଇ ଆସ, ଆମ କାହାଣୀର ମୃତ୍ୟୁ ନ ହଉ, ଆମ କାହାଣୀର ମୃତ୍ୟୁ ନ ହଉ। କହିଦିଅ ତୁମେ, କହିଦିଅ ତୁମେ, ମୋ ମଥାରେ ତୁମ ପାଇଁ ସିନ୍ଦୁର ଝଟକୁଥିବ, ଆଉ ତୁମ ପାଇଁ ମୋ ହାତର ଚୁଡ଼ି ଗୀତ ଗାଉଥିବ। ତୁମ ପାଇଁ କପାଳରେ କଳା ରଙ୍ଗର ବିନ୍ଦି ନାଇ ଗୋଲାପୀ ଓଠରେ ସ୍ମିତହାସ୍ୟ ସାଥେ ମୁଁ ଅପେକ୍ଷା କରିଥିବି, ମୁଁ ଅପେକ୍ଷା କରିଥିବି। କହିଦିଅ, କହିଦିଅ, ମୋ ପାହାନ୍ତା ସ୍ୱପ୍ନରେ ରାଜକୁମାର ସାଜି ଆସିବ କି? ମୋ ପାହାନ୍ତି ସ୍ୱପ୍ନର ରାଜକୁମାର ସାଜି ଆସିବ ତ? କୁହ ତୁମେ ଅନ୍ତତଃ ସଞ୍ଜ ନଇଁଗଲେ ଫେରିବ ତ? କୁହ ତୁମେ ଅନ୍ତତଃ ସଞ୍ଜ ନଇଁଗଲେ ଫେରିବ ତ? ମୁଁ ଅପେକ୍ଷା କରିଥିବି କୋରାପୁଟ ଭ୍ୟାଲି କାଫେରେ କପେ କାପାଚିନୋ ଆଉ 8ଟି ଗୋଲାପ ଫୁଲ ସାଥେ ନେଇ 25 ମଇର ଅଳସୀ ସଞ୍ଜରେ ଆସିବ ତ, ଆସିବ ତ?
ଏବେ ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକ ଅଂଶୁମାନ ସାହୁଙ୍କ ଗପ ଗୋଟିଏ ପ୍ରେମିକର ଆତ୍ମକାହାଣୀ। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଏବେ ଏ ସପ୍ତାହର ଗପରେ ଅଛି ଗଳ୍ପ ଗୋଟିଏ ପ୍ରେମିକର ଆତ୍ମକାହାଣୀ, ଯାହାକୁ ଲେଖିଛନ୍ତି ଗାଳ୍ପିକ ଅଂଶୁମାନ ସାହୁ।
ପ୍ରଥମତଃ ପ୍ରେମ ବ୍ୟତିରେକ କୌଣସି ବି ସୃଷ୍ଟି, କୌଣସି ବି ସର୍ଜନା ସେତିକି ସହଜ, ସେତିକି ସମ୍ଭବ ଅଥବା ସେତିକି ସୁନ୍ଦର ହେଇପାରିବ, ମୁଁ ଏ କଥାରେ ବିଶ୍ୱାସ କରେନି। ତେଣୁ ପ୍ରାୟତଃ ସାହିତ୍ୟକୁ ଭଲ ପାଉଥିବା ମଣିଷମାନେ, ଜୀବନକୁ ଭଲ ପାଉଥିବା ମଣିଷମାନେ ଜୀବନରେ ଅନ୍ୟୁନ କେବେ ନା କେବେ ପ୍ରେମରେ ତ ନିଶ୍ଚିନ୍ତ ପଡ଼ନ୍ତି, ଆଉ ପ୍ରେମର ସେ ଅନୁଭବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଅଛି। ସେଇ ନ୍ୟାୟରେ ଇଏ ହେଉଛି ପ୍ରେମ ପ୍ରତି ସମର୍ପିତ ଗୋଟେ ଛୋଟିଆ କାହାଣୀ, ଯାହାର ନାଁ ଗୋଟେ ପ୍ରେମିକର ଆତ୍ମକାହାଣୀ। ପ୍ରଥମ ଦେଖାରେ ଗୋଟିଏ ହିଁ ମୁହୂର୍ତ୍ତରେ ପ୍ରେମ ହେଇଯାଇପାରେ, ମୁଁ ବିଶ୍ୱାସ କରୁନଥିଲି। ଦିନେ ତା ସହ ମୋର ଦେଖା ହେଲା। ଆଗରୁ ମୋତେ କେବେ କରେଣ୍ଟ ମାରିନଥିଲା, ଦିନେ ସିଏ ମୋତେ ଛୁଇଁଲା। ଆଗରୁ କେବେ ସମୁଦ୍ରରେ ମୁଁ ବୁଡ଼ି ବି ନଥିଲି, ଦିନେ ତା ଆଖିକୁ ଚାହିଁଲି। ସିଏ ଏକାକୀ ସେଇ ଭିଡ଼ ଯାହା ଭିତରେ ମୁଁ ହଜିଗଲି। ତା ଥଣ୍ଡା ପାପୁଲିର ଛୁଆଁ ଆଉ ତତଲା ରଡ ନିଆଁ ଭିତରେ ବେଶୀ କିଛି ପାର୍ଥକ୍ୟ ଥିବା ପରି ମୋର ମନେ ହୁଏନି। ମୁଁ ଆଜି ଯାଏଁ ଖୋଜି ହିଁ ପାଇନି। ସେ ପଚାରିଲା, ମତେ ହିଁ କାହିଁକି ଭଲ ପାଇଲ ତମେ? ମୁଁ ମୁରୁକି ହସି ଭାବିଲି, ବ୍ଲାକ୍ ରୋଜ୍ ମାନେ ପାରାଦୀପ ପାଖ ବଙ୍ଗୋପସାଗରରେ ହିଁ ବୁଡ଼ିଯାଆନ୍ତି। ଅଦିନିଆ ବର୍ଷା ଆସିଲେ ମୁଁ ତା ପାଇଁ କବିତା ଲେଖିବାଟା ଥୟ। ହେଲେ ସେଦିନ ହଠାତ୍ ଏମିତି ବର୍ଷା ଆସୁ ଆସୁ ମୁଁ ଝରକା ବନ୍ଦ କରିବା ଭିତରେ ପାଣି ଛିଟକା ମାରି ମୋ ଟେବୁଲ ଉପରେ ଥିବା ଅଧା ଲେଖା କବିତାର କାଗଜଟା ଭିଜି ଓଦା ହେଇଗଲା। ମୁଁ ତାକୁ ଧରୁ ଧରୁ ଚିରିଗଲା। ଫୋନରେ ସେପଟୁ ତାର ମେସେଜ ଆସିଥିଲା, ଆମ ବାଟ ଏଇ ଯାଏ ଲମ୍ବିଥିଲା, ମୁଁ ଫେରିଯାଉଛି ଆଉ ଗୋଟେ ବାଟରେ। ହୃଦୟର କଥା କହି ରୋକିବନି ଜମା। ହେଇପାରେ ମୋର ହୃଦୟ ନାହିଁ, ରାତି ପାହିଲେ ନିଦ ସାଥିରେ ସ୍ୱପ୍ନ ପୁଣି ଭାଙ୍ଗିଯାଏ ନା ନାହିଁ? ହଁ, ମତେ ଭୁଲିଯିବ କାହିଁକି ପଚାରିବନି। ସେଦିନ ସାରା ରାତି କାନ୍ଦି କାନ୍ଦି ଭାବିଲି ମୁଁ, ସେ ବଞ୍ଚିଥିଲା କେମିତି ବିନା ହୃଦୟରେ? ଆଉ ଅନେକ ଦିନ ପରେ ମୁଁ ପ୍ରଶ୍ନ କଲି ନିଜକୁ, ଦିନେ ଗୋଟିଏ ହିଁ ମୁହୂର୍ତ୍ତରେ ମୁଁ ତାକୁ ଭଲ ପାଇଯାଇଥିଲି, ଆଜି ତେବେ ଭୁଲିଯିବାକୁ ଗୋଟେ ତମାମ ଜୀବନ ଲାଗିଗଲା କାହିଁକି? ଆଉ ମୁଁ ନିଜେ ହିଁ ନିଜକୁ ଉତ୍ତର ଦେଲି, ଭୁଲି ହେବା ପରି ଝିଅ ସିଏ ନୁହଁ, ଭୁଲି ହେବା ପରି ପୁଅ ମୁଁ ନୁହଁ। ପୁଣି ପ୍ରଥମ ପ୍ରେମକୁ ଭୁଲିବା ଭୁଲରେ ବି ସମ୍ଭବ ନୁହଁ କି ସହଜ ବି ନୁହଁ। ପ୍ରେମରେ କୌଣସି କାହିଁକିର ଉତ୍ତର ନାହିଁ। ଏଇ ଯେମିତି କାହିଁକି ଜଣେ ହସିଲେ ଆର ଜଣଙ୍କୁ ଭଲ ଲାଗେ, କାହିଁକି ବର୍ଷା ହେଲେ ମନ ଉଷୁମ ଉଷୁମ ଓଦା ହୁଏ, କାହିଁକି ରାତିରେ ସ୍ୱପ୍ନ ଦେଖିବା ବିଧେୟ ହେଇପଡ଼େ, କାହିଁକି ପ୍ରକୃତ ପ୍ରେମ ସବୁ ଅଧୁରା ରହେ, ଆଉ ଅଧୁରା ପ୍ରେମ ସବୁ ସଫଳ ପ୍ରେମ କାହାଣୀ ହୁଏ। ଏମିତି ଆହୁରି କେତେ କାହିଁକି। ହେଲେ ଅଫସୋସ, ପ୍ରେମରେ କୌଣସି କାହିଁକିର ଉତ୍ତର ନାହିଁ। ଏ କାହିଁକି ନାହିଁ ତାହାର ବି ଉତ୍ତର ନାହିଁ। ଏକଦା ଏ ସହରରେ ପ୍ରେମିକଟେ ଥିଲା। ପ୍ରେମ ମାନେ ମୃତ୍ୟୁ, ସୁତରାଂ ତାକୁ ମରିବାର ଥିଲା। ଯେଣୁ ସେ ବୁଝିଥିଲା ପ୍ରେମିକର ମୃତ୍ୟୁ ନ ହେବା ଯାଏଁ ତା ପ୍ରେମ କେବେ ଅମର ହୁଏ ନାହିଁ। ଇତିହାସ ସାକ୍ଷୀ।
ଗପଟି ତ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ହେଲେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।